ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ କଲ୍ୟାଣୀ ଓଡ଼ିଆ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଇଦା କାକରା ବନେଇବି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି, ନିହାତି ନିହାତି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଘରେ ବନେଇକି ମଇଦା କାକରା ଖାଆନ୍ତୁ। ତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ତ ଏବଂ ବହୁତ ନରମ ହେଇଥାଏ। ତ ଆପଣ ନିହାତି ଘରେ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ମଇଦା ନେଇଛି। ତ ଆପଣ ଯେଉଁ ପାତ୍ରରେ ମଇଦା ମାପିକି ନେବେ, ତ ସେଇ ପାତ୍ରରେ ପାଣି, ଚିନି, ସୁଜି ଏସବୁ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏ ବାଉଲରେ ମଇଦା ମାପିକି ନେଇଛି, ପାଖାପାଖି 2.5 ବାଉଲ ମଇଦା ନେଇଛି ଏଥିରେ। ତ ସେଇ ବାଉଲରେ ମୁଁ ସୁଜି ନେଇଛି, ହାଫ୍ ବାଉଲ ସୁଜି ନେଇଛି। ତ ଆପଣ ସୁଜିର ପରିମାଣ ବେଶୀ ଦେବେନି, ତ ଆମର ମଇଦା ଅଧିକ ନରମ ହେଇଯାଏ ବୋଲି ତ ଆମେ କ୍ରିସ୍ପି ହେବା ପାଇଁ ଅଳ୍ପ କିଛି ସୁଜି ୟୁଜ୍ କରିଥାଉ। ତ ପାଖାପାଖି ହାଫ୍ ବାଉଲ ମୁଁ ସୁଜି ୟୁଜ୍ କରିଛି। ତ ସବୁଯାକ ପକାଇ ସାରିବା ପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆକୁ ଗୋଳେଇକି ରଖି ନେଉଛି। ତାପରେ ଦେଖନ୍ତୁ, ଏବେ ଆମର ପୁର ରେଡ଼ି କରିବା। ଦେଖନ୍ତୁ, ମୁଁ ପୁର ପାଇଁ ଗୋଟିଏ ନଡ଼ିଆ ଦେଖନ୍ତୁ କୋରି ନେଇଛି ଭଲ ଭାବରେ ଏବଂ ପାଖାପାଖି 250 ଗ୍ରାମର ଦହି ଛେନା ନେଇଛି। ତ ଯଦି ଆପଣମାନେ ଚାହିଁବେ, କେବଳ ଦହି ଛେନାରେ ମଧ୍ୟ ପୁର ତିଆରି କରିପାରିବେ। ମୁଁ ଏଠି ନଡ଼ିଆ ଏବଂ ଛେନା ମିଶାଇକି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୁଡ଼ ୟୁଜ୍ କରିଛି। ତ ଗୁଡ଼ ମୋତେ ଖାଇବାକୁ ପସନ୍ଦ ବୋଲି ମୁଁ ଗୁଡ଼ ୟୁଜ୍ କରିଛି। ଯଦି ଆପଣ ଚାହିଁବେ ମଧ୍ୟ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ପାଖାପାଖି 200 ଗ୍ରାମର ଗୁଡ଼ ନେଇଛି ଏବଂ ଗୁଡ଼ ସହିତ ନଡ଼ିଆ ଏବଂ ଛେନାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏବେ ଗୋଳେଇ ନେଇଛି ପୁରକୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ଭାଜିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ନଡ଼ିଆ, ଛେନା ଏବଂ ଗୁଡ଼ ଗୋଳେଇକି ରଖିଥିଲି, ତ ସେଇଆକୁ ଭାଜି ନେବା ଆମେ। ତ ଆପଣ ଅଧିକ କଡ଼ା କରିକି ଭାଜିବେନି, କେବଳ ପାଣି ମରିବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ ଆକୁ। ଦେଖନ୍ତୁ, ଏବେ ଦେଖିପାରୁଥିବେ ଆପଣ, ଆମର ଭଜା ଶୁଖିଲା ଶୁଖିଲା ଦେଖାଯାଉଛି। ତ ଏବେ ଆମେ ଏଥିରେ କିଛି ଗୁଜୁରାତି ପକାଇ ନେବା। ଦେଖନ୍ତୁ, ମୁଁ ଏଠି 4ଟି ଗୁଜୁରାତି ଛେଚିକି ରଖିଥିଲି। ତ ଆକୁ ଭଲ ଭାବରେ ଏଠି ପକାଇକି ଆକୁ ଗୋଳେଇ ନିଅନ୍ତୁ। ତ ଆମର ଗୁଜୁରାତିର ବାସ୍ନା ବହୁତ ଭଲ ଆସିଥାଏ। ତ ପୁରରେ ଆପଣ ନିହାତି ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏବେ ପୁର ଭଜା ଆମର ସରିଯାଇଛି। ଏବେ ଆମେ ଆଣ ଜନ୍ତିବା ଷ୍ଟାର୍ଟ କରିବା। ତ ମୁଁ ଯେଉଁ ବାଉଲରେ ନେଇଥିଲି, ଯେଉଁ ବାଉଲରେ ମଇଦା ନେଇଥିଲି, ତ ସେଇ ବାଉଲରେ ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି 4 ବାଉଲରୁ ଅଧିକା ପାଣି ଟିକେ ଦେଇଛି। ଯଦି ଆପଣ ପଛରେ ଦରକାର ହେବ, ଆପଣମାନେ ପାଣି କମ୍ ୟୁଜ୍ କରିପାରିବେ। ପାଣି କମ୍ ଥିଲେ ଆପଣ ଅଧିକ ୟୁଜ୍ କରିପାରିବେ, କିନ୍ତୁ ଅଧିକ ହେଇଗଲେ ବହୁତ ଖରାପ। ତ ପାଣିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ପାଖାପାଖି ଗୋଟିଏ ବାଉଲ ଫୁଲ୍ ଆପଣ ଚିନି ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ପାନମଧୁରୀ ପକାଇଛି, ଗୋଟେ ଚାମଚ ପାଖାପାଖି ବଡ଼ ଚାମଚରେ ପାନମଧୁରୀ। ତ ଆପଣ ଚିନି, ପାନମଧୁରୀ ନିହାତି ଆଡ଼୍ କରିବେ ଜନ୍ତା ସମୟରେ, ତ ଆମର ଟେଷ୍ଟି ବହୁତ ହେଇଥାଏ, ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତ ଆପଣ ଏବେ ଆଣ ଜନ୍ତିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣ ଯେତେବେଳେ ପୁରା ପାଣି ଫୁଟି ଆସିବ ଯାଇକି, ତାପରେ ଆପଣ ଆଣ ଜନ୍ତିବା ଷ୍ଟାର୍ଟ କରିବେ। ଚୁନା ପକାଇ ନେବେ ସେଥିରେ। ଦେଖନ୍ତୁ, ମୁଁ ଏବେ ସବୁ ଚୁନା ପକାଇ ନେଇଛି। ନେଇସାରିବା ପରେ ଆକୁ ଆପଣ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଯେମିତି ବିଣ୍ଡା ରହିବନି। ତ ଆପଣ ଘାଣ୍ଟି ନେଇ ସାରିବା ପରେ ଏବେ 2ରୁ 3 ମିନିଟ୍ ବସେଇ ନିଅନ୍ତୁ ଟିକେ ଆଣ ସିଝିବା ପାଇଁ। ତ ଆପଣ ଆକୁ ଘୋଡ଼େଇ ନେବେ। ଦେଖିପାରୁଥିବେ, ଏବେ ଆମର ଆଣ ଶୁଖା ଶୁଖା ହେଇଗଲାଣି ଏବଂ ଆଣ ଆମର ସିଝି ଆସିଲାଣି। ତ ଆପଣ ଘୋଡ଼ା କାଢ଼ି ସାରିବା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଆଣ ଜନ୍ତା ଶେଷ ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ତ ଆପଣ କାଢ଼ି ନେବା ପାଇଁ ଗୋଟେ ଥାଳି କିମ୍ବା କଦଳୀ ପତ୍ର ୟୁଜ୍ କରିବେ। ତ ସେଇଥିରେ ଯେତେବେଳେ ଥାଳି ୟୁଜ୍ କରିବେ, ତ ସେଥିରେ କିଛି ତେଲ ପକାଇ ନେବେ। ତେଲ ପକାଇ ନେଲେ ଆମର ଭଲ ଉଠି ଯାଇଥାଏ, କିଛି ଲାଗିନଥାଏ ଚୁନା ଆଣ। ତ ଦେଖିପାରୁଥିବେ, ମୁଁ ଏଠି କିଛି ତେଲ ଲଗେଇ ନେଲି। ତେଲ ଲଗେଇ ସାରିବା ପରେ ଯାଇକି ଜନ୍ତା ଆଣକୁ କାଢ଼ି ନେଉଛି। ତାପରେ ଦେଖିପାରୁଥିବେ ଆପଣ, ମୁଁ ଜନ୍ତା ଆଣକୁ କାଢ଼ି ନେଲି। ଏବେ ଆମେ ଭାଗ ଭାଗ କରିକି ତାକୁ ଭଲ ଭାବରେ ଦଳିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଜନ୍ତା ଆଣ ନେଇଛି। ତ ଏବେ ମୁଁ ଏଥିରେ କିଛି ଅଳ୍ପ ପାଣି ପକାଇକି ୟାକୁ ଦଳି ନେବା ଷ୍ଟାର୍ଟ କରିଛି। ଆପଣ କେବଳ ପାଣି ଛିଞ୍ଚି ନେବେ, ଅଧିକ ପାଣି ପକାଇବେନି। ତ ଆପଣ ଯେମିତି ଅଟା ଦଳନ୍ତି, ତ ସେହି ହିସାବରେ ଆପଣ ଦଳି ନିଅନ୍ତୁ। ଆକୁ ପୁରା ସଫ୍ଟ କରିକି ଦଳି ନିଅନ୍ତୁ। ପୁରା ନରମ ହେଇସାରିଲା ପରେ ଯାଇକି ଆପଣ ଛାଡ଼ିବେ ୟାକୁ। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ତେଲ ଦେଉଛି। ତେଲ ଦେଇ ସାରିକି ଆପଣ ଯେମିତି ଅଟା ଚକଟନ୍ତି, ପୁରା ଯେମିତି ବିଣ୍ଡା କୌଣସି ଜାଗାରେ ବିଣ୍ଡା ରହିବନି, ତ ସେଇ ହିସାବରେ ପୁରା ବହୁତ ଭଲ ଭାବରେ ଆପଣ ଚକୁଡ଼ି ନିଅନ୍ତୁ। ଦେଖିପାରୁଥିବେ ଆପଣ, ବହୁତ ଭଲ ଭାବରେ ଚକୁଡ଼ି ନେଇଛି। ଏବେ ୟାକୁ ଗୁଳା କରିକି ଆମେ ଥୋଇଦେବା, ଯେମିତି ଅଟାରେ ଗୁଳା କରିକି ଥୋଇ ଦିଅନ୍ତି। ଦେଖନ୍ତୁ, ମୁଁ ଏଠି ଗୁଳା କରିକି ଥୋଇ ନେଇଛି। ତାପରେ ଏବେ ଆମେ ଏଥିରେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପିଠା ଗଢ଼ିବା ଷ୍ଟାର୍ଟ କରିନେଇଛି। ତ ଏବେ ଆମେ ଏଥିରେ କିଛି ପୁର ଦେଇଦେବା। ତ ମୁଁ ଆପଣମାନଙ୍କୁ ଭାଜିକି ଆଗରୁ ପୁର ରଖିଥିଲି, ତ ଆପଣମାନେ ସେଇ ପୁରକୁ ଦେଇଦେବେ। ପୁରକୁ ଦେଇସାରିବା ପରେ ଯେମିତି ଆପଣ ସୁଜି କାକରା ଗଢ଼ନ୍ତି, ତ ସେଇ ହିସାବ ସେଇଭଳିଆ ଗଢ଼ି ନେବେ। ତ ଆପଣମାନେ ହାତରେ କିଛି ତେଲ ଲଗେଇକି ପିଠା ତିଆରି କରନ୍ତୁ, ତ ଆପଣଙ୍କ ହାତରେ ଲାଗିବନି। ଦେଖିପାରୁଥିବେ, ମୋର ଏବେ ପିଠା ଗଢ଼ା ସରିଯାଇଛି। ତ ସେଇ ହିସାବରେ ଆପଣ ସବୁଯାକ ପିଠାକୁ ଗଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି ସବୁଯାକ ପିଠାକୁ ଗଢ଼ି ନେଇଛି। ତାପରେ ଏବେ ଆମେ କିଛି ତେଲ ଗରମ କରିନେବା। ତ ଆପଣ ଛାଣିବା ପାଇଁ ତେଲ ଗରମ କରିନିଅନ୍ତୁ। ତ ତେଲ ଆପଣଙ୍କ ଦେଖିବେ ପୁରା ଗରମ ହେଇସାରିବା ପରେ ଯାଇକି ଆପଣ ଛାଣିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏବେ ଆମର ତେଲ ପୁରା ଗରମ ହେଇସାରିଛି। ଏବେ ମୁଁ ଛାଣିବା ଷ୍ଟାର୍ଟ କରୁଛି। ତ ଆପଣ ଯେତେବେଳେ ଛାଣୁଥିବେ, ସେତେବେଳେ ଦେଖିବେ ଆପଣଙ୍କର ତେଲଟା ପୁରା ଅଧିକ ଯେତେବେଳେ ଗରମ ହେଇଯାଇଥିବ, ତ ଆପଣଙ୍କର ଗୋଟେ ସାଇଡ଼୍ ପୋଡ଼ିଯିବାର ସମ୍ଭାବନା ଥାଏ। ତ ସେତେବେଳେ ଆପଣ ଟିକେ ଗ୍ୟାସ୍ର ହାଇ ଫ୍ଲେମ୍କୁ ଟିକେ କମ୍ କରିନେବେ, ଯେମିତି ପୁରା ପୁରା ଭଲ ଭାବରେ ଭାଜି ହେବ ଏବଂ ପୋଡ଼ିବନି କୌଣସି ସାଇଡ଼୍। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଯାଇକି ଆପଣ ଆଉ ଗୋଟେ ସାଇଡ଼୍ ନଉଟେଇବେ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ନଉଟେଇ ନେଇଛି। ତ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତ ଆପଣ ଏଇଭଳିଆ ପିଠା ଥରେ ନିହାତି ବନେଇକି ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କର କେମିତି ଲାଗୁଛି ଆପଣଙ୍କୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଏବେ ଆମର ବନେଇବା ସରିଯାଇଛି। ଦେଖନ୍ତୁ, ମୁଁ ଏବେ ଆକୁ କାଢ଼ି ନେଉଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।